ଇଲେକ୍ଟ୍ରିକାଲ କନେକ୍ଟିଭିଟି ସେ ମଧ୍ୟ ସବୁ ସମସ୍ତଙ୍କୁ ଏକାଠି ନେଇ ଏକାଠି ବସିକିରି ସବୁ ଯୋଜନା ସବୁ ଏକାବେଳକେ କରିକି ସବୁ ଚାଲିଛି।
ଆଜ୍ଞା।
ଏଇଟା ପ୍ରଧାନମନ୍ତ୍ରୀ ଗତିଶକ୍ତି ଗୋଟେ ନୂଆ କନସେପ୍ଟରେ ଦେଶ ଚାଲିଛି।
ହୁଁ।
ତେଣୁ ସବୁ କଥା ଏଠି କମ୍ ସମୟ ଭିତରେ
ଆଜ୍ଞା।
ଆମେ ଆଜି ସେଇଟା ଦେଖୁଛେ ଏଠି IIM ସମ୍ବଲପୁରରେ କମ୍ ସମୟ ଭିତରେ ଏତେ ବିରାଟ ଜିନିଷ କେମିତି ହେଇପାରିଲା।
ଆଜ୍ଞା।
ଆଉ ସେଟା ମଡେଲଟାକୁ ସେମାନେ ଏଇଥିପାଇଁ ଦେଖାଉଛନ୍ତି, କାରଣ ସବୁଗୁଡ଼ାକ ବୁଲିକିରି ଦେଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ସମୟ ନାହିଁ।
ଆଜ୍ଞା।
ସେ ମଡେଲକୁ ସେ ଦେଖିବେ। ସେ ମଡେଲରେ ଆପଣ ଆଉ ଗୋଟେ କଥା ଦେଖୁଥିବେ, ସେ ମଡେଲଟା ଏଣ୍ଟାୟାର ମଡେଲଟା,
ଆଜ୍ଞା। ଆପଣ
ହଁ, ସେ ମଡେଲଟା ଦେଖିବେ, ସେଠି ସୋଲାର ପ୍ୟାନେଲ ଲାଗିଛି।
ଆଜ୍ଞା।
ପ୍ରତ୍ୟେକ ବିଲ୍ଡିଂ ଉପରେ ସୋଲାର ପ୍ୟାନେଲ ଲାଗିଛି ଏବଂ ତାର ବ୍ୟବସ୍ଥା ସେଠି କରାଯାଇଛି।
ଆଇଆଇଏମ୍ର ଲୋକାର୍ପଣ, ନୂଆ କ୍ୟାମ୍ପସର ଲୋକାର୍ପଣ ଏବଂ ସେଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି।
ଯାହା ଆମେ ଆମ ଦର୍ଶକମାନଙ୍କୁ ସୂଚନା ଦେଉଥିଲେ ଯେ ଏଇ ଯେଉଁ ଆଇଆଇଏମ୍ କ୍ୟାମ୍ପସ୍, ଏହା 400 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି।
ଫିତା କାଟୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସାଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜ୍ୟପାଳ ରଘୁବର ଦାସ ମଧ୍ୟ ଉପସ୍ଥିତ ଅଛନ୍ତି।
ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସ୍। ଏହାକୁ 3 ବର୍ଷ ତଳେ ମାନ୍ୟ ପ୍ରଧାନମନ୍ତ୍ରୀ ଏହାର ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ରେମେଣ୍ଟ ପଡ଼ିଆରେ ଆଜି ୟା ପରେ ଗୋଟିଏ ସଭା ରହିଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ ସିଧାସଳଖ ସମ୍ବଲପୁର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଇଆଇଏମ୍ କ୍ୟାମ୍ପସର ବରିଷ୍ଠ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି।
ବର୍ତ୍ତମାନ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ହେଉଛି ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସର ଦୃଶ୍ୟ ଏବଂ ଏଠାରେ କିଛି ସମୟ ତଳେ ମାନ୍ୟ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ଏବଂ ଓଡି଼ଶାର ମାନନୀୟ ରାଜ୍ୟପାଳ ଶ୍ରୀ ରଘୁବର ଦାସ, ଓଡି଼ଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଭାରତ ସରକାରଙ୍କ ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ରେଳ ସଞ୍ଚାର ଆଉ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ବିଜ୍ଞାନ ବିଭାଗର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ରାଜ୍ୟ ମନ୍ତ୍ରୀ ଜଳଶକ୍ତି ତଥା ଜନଜାତୀୟ କାର୍ଯ୍ୟ ବିଭାଗର ମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଇ ଯେଉଁ 400 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଆଇଆଇଏମ୍ ସମ୍ବଲପୁରର କ୍ୟାମ୍ପସ, ଏଇ କ୍ୟାମ୍ପସର ଶୁଭ ଉଦ୍ଘାଟନ କରିଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ।
ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଇଆଇଏମ୍ କ୍ୟାମ୍ପସର ଲୋକାର୍ପଣ କାର୍ଯ୍ୟକ୍ରମ ରହିଥିଲା ଏବଂ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଫିତା କାଟି ଅଳ୍ପ ସମୟ ତଳେ ଏହାର ଉଦ୍ଘାଟନ କରିଛନ୍ତି। ଆମେ ଆପଣଙ୍କୁ ସେଇ ଚିତ୍ର ଦୂରଦର୍ଶନ ଜରିଆରେ ସିଧାସଳଖ ଦେଖାଉଛୁ।
ସାଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ରାଜ୍ୟପାଳ ଅଛନ୍ତି ଏବଂ ଆଇଆଇଏମ୍ କ୍ୟାମ୍ପସର ଯେଉଁ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ସେହି ଅପେକ୍ଷା କରିଥିଲେ ସେହି ଦିନକୁ ଯେତେବେଳେ ଆଇଆଇଏମ୍ କ୍ୟାମ୍ପସର ନୂତନ ନିର୍ମାଣ କରାଯାଇଥିବା ନୂତନ କ୍ୟାମ୍ପସଟିକୁ ଲୋକାର୍ପଣ କରାଯିବ ଏବଂ ସେହି ଦିନ ଆଜି ପହଞ୍ଚିଛି, ଲୋକାର୍ପଣ କରାଯାଇଛି ନୂତନ କ୍ୟାମ୍ପସ ଏବଂ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ସମସ୍ତ ଚିତ୍ର ମାଧ୍ୟମରେ ଦେଖାଉଛନ୍ତି କେମିତି କ୍ୟାମ୍ପସର ରୂପରେଖ ରହିଛି ଏବଂ କ୍ୟାମ୍ପସର କ'ଣ କ'ଣ ଭିତ୍ତିଭୂମି ରହିଛି।
ଏହାପରେ ରେମେଣ୍ଟ ପଡ଼ିଆରେ ବିଶାଳ ସମାବେଶ ରହିଛି। ସାଧାରଣ ଲୋକଙ୍କୁ, ସାଧାରଣ ଜନତାଙ୍କୁ ମାନନୀୟ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଲାଗି ଏବଂ ଜନସଭା ଲାଗି ବିଶେଷ ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ସମ୍ବଲପୁରରେ। ବାୟୁସେନାର ହେଲିକପ୍ଟର ଜରିଆରେ ଆଜି ପହଞ୍ଚିଥିଲେ ସମ୍ବଲପୁରରେ ଅଳ୍ପ ସମୟ ତଳେ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଏହାପରେ ସମ୍ବଲପୁରର ଆଇଆଇଏମ୍ କ୍ୟାମ୍ପସକୁ ଯାଇ ପହଞ୍ଚିଥିଲେ ଏବଂ ସେଠାରେ ଯେଉଁଭଳି ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସରୁ ସେ ଏହାର ଉଦ୍ଘାଟନ କରିଥିଲେ।
କ୍ୟାମ୍ପସ ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସବୁ ଚିତ୍ର ଦେଖାଉଛନ୍ତି ଏବଂ ସାଥିରେ ପ୍ରଧାନମନ୍ତ୍ରୀଙ୍କ ସାଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି।
ଶ୍ରୀଯୁକ୍ତ ପୂର୍ଣ୍ଣ ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା ଆମ ସହିତ ଷ୍ଟୁଡିଓରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଜିତେନ୍ଦ୍ର ଦେବତା ଅଛନ୍ତି।
ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଦେଖୁଥିଲେ ପ୍ରଧାନମନ୍ତ୍ରୀଙ୍କର ଗରିମାମୟ ଉପସ୍ଥିତିରେ ଆଜି ପଶ୍ଚିମାଞ୍ଚଳର ଏଇ ଯେଉଁ ଶିକ୍ଷା କ୍ଷେତ୍ରରେ ଗୋଟିଏ ବଡ଼ ସ୍ତମ୍ଭ ଆମେ
ଜିତେନ୍ଦ୍ର, ମୁଖ୍ୟମନ୍ତ୍ରୀ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଅଛନ୍ତି। ଆଇଆଇଏମ୍ କ୍ୟାମ୍ପସର ଲୋକାର୍ପଣ କାର୍ଯ୍ୟକ୍ରମ ଏବଂ ଲୋକାର୍ପଣ କରୁଛନ୍ତି, କ'ଣ ଅଧିକ ଅପଡେଟ୍ ମିଳିପାରୁଛି?
ଯାହା ଆମ ପାଖରେ ଯାହା ସୂଚନା ଦଉଛି, ଏବେ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଆଇଆଇଏମ୍ କ୍ୟାମ୍ପସ ରହୁଛି ସେ କ୍ୟାମ୍ପସରେ ପହଞ୍ଚି ସାରିଲେଣି।
କହିପାରିବା, ସ୍ତମ୍ଭର ସ୍ଥାପନା ହେଲା, ଆଇଆଇଏମ୍ ସମ୍ବଲପୁର ସ୍ଥାପନା ହେଲା। ଏହା ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଶିକ୍ଷା ର ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ଏହା ଗୋଟିଏ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ପଶ୍ଚିମାଞ୍ଚଳର ସେମାନେ ମଧ୍ୟ ବିଶେଷ ଭାବେ ଉତ୍ସାହିତ ନିଶ୍ଚୟ ଆଜି, କାରଣ ପ୍ରଧାନମନ୍ତ୍ରୀ।
ଆଉ କିଛି ସମୟ ପରେ ଯୋଉ
ଆଇଆଇଏମ୍ କ୍ୟାମ୍ପସର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ଅପେକ୍ଷା ଥିଲା ସମସ୍ତଙ୍କର ଆଇଆଇଏମ୍ କ୍ୟାମ୍ପସର ନୂତନ କ୍ୟାମ୍ପସକୁ ଲୋକାର୍ପଣ କରାଯିବ ଏବଂ ସେହି ଦିନ ଆଜି ପହଞ୍ଚିଛି, ପ୍ରଧାନମନ୍ତ୍ରୀ ଲୋକାର୍ପିତ କରିଛନ୍ତି ଏବଂ ସେଠାରେ ମଧ୍ୟ ସମସ୍ତ ଭିତ୍ତିଭୂମି ଆଇଆଇଏମ୍ କ୍ୟାମ୍ପସର ଭିତ୍ତିଭୂମି। ଜିତେନ୍ଦ୍ର ଦେବତା ଅଛନ୍ତି ଆମ ସହିତ। ଜିତେନ୍ଦ୍ର, ପ୍ରଧାନମନ୍ତ୍ରୀ ଲୋକାର୍ପିତ କରିଛନ୍ତି, କ'ଣ ଅଧିକ ଅପଡେଟ୍ ମିଳିପାରୁଛି ଆଉ?
ଦେଖନ୍ତୁ, ଯାହା କିଛି ସମୟ ପୂର୍ବରୁ ମୁଁ ସୂଚନା ଦଉଥିଲି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଆଇଆଇଏମ୍ କ୍ୟାମ୍ପସ ରହୁଛି ସେ କ୍ୟାମ୍ପସକୁ ପହଞ୍ଚି ସାରିଲେଣି ଏବଂ ଯାହା ଆପଣ ମଧ୍ୟ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ମଧ୍ୟ ଆଇଆଇଏମ୍ କ୍ୟାମ୍ପସ ଭିତରକୁ ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ପରେ ଯୋଉ ଆଇଆଇଏମ୍ ର ଯୋଉ ସ୍ଥାୟୀ କ୍ୟାମ୍ପସ ରହୁଛି ତାର ଲୋକାର୍ପଣ କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ସରିସାରିଲାଣି। ଆଉ କିଛି ସମୟ ପରେ ଆଇଆଇଏମ୍ ର ଯୋଉ ସ୍ଥାୟୀ କ୍ୟାମ୍ପସ ରହୁଛି ତାର ଲୋକାର୍ପଣ ହେବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ସରିସାରିଲାଣି। ଏବଂ ଆପଣଙ୍କୁ ମୁଁ ଯାହା କହିବି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଏମ୍ କ୍ୟାମ୍ପସ ଭିତରକୁ ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ପରେ ଆଇଆଇଏମ୍ ର ସ୍ଥାୟୀ କ୍ୟାମ୍ପସ ରହୁଛି ତାର ଲୋକାର୍ପଣ କରାଯିବ।
ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରାଯିବ ଏବଂ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆସିବାକୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ଆଇଆଇଏମ୍ କ୍ୟାମ୍ପସର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ପରବର୍ତ୍ତୀ ସମୟରେ ସ୍ଥାୟୀ କ୍ୟାମ୍ପସର ମଧ୍ୟ ଲୋକାର୍ପଣ କରାଯିବ। ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି, ସାଥିରେ ରାଜ୍ୟପାଳ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଛନ୍ତି। 400 କୋଟି ବ୍ୟୟରେ ପ୍ରତିଷ୍ଠିତ ହୋଇଛି ଶିକ୍ଷାନୁଷ୍ଠାନକୁ ଖୁବ୍ ଶୀଘ୍ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଇଆଇଏମ୍ ପରିସରରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ ଏବଂ ଇନକ୍ୟୁବେସନ ସେଣ୍ଟର ଯେଉଁଟାକୁ ସମସ୍ତେ ଚାହୁଁଥିଲେ ଏବଂ ଇନକ୍ୟୁବେସନ ସେଣ୍ଟର ମଧ୍ୟ ଉଦ୍ଘାଟନ ହୋଇଛି। ଲୋକାର୍ପିତ ସହିତ ନୂଆ ନୂଆ କ୍ୟାମ୍ପସ ଲୋକାର୍ପିତ ସହିତ ଇନକ୍ୟୁବେସନ ସେଣ୍ଟର ମଧ୍ୟ ଲୋକାର୍ପିତ ହୋଇଛି। ଜିତେନ୍ଦ୍ର ଦେବତା ପୁଣି ଥରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଆଉ କିଛି ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, କୋଉଭଳି ଭାବରେ ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଏମ୍ କ୍ୟାମ୍ପସରେ ପହଞ୍ଚି ସାରିଲେଣି। ଲୋକମାନଙ୍କ ଭିତରେ ବହୁତ ଉତ୍ସାହିତ ରହିଛି ଏବଂ ସେମାନେ ନାରାବାଜି ମଧ୍ୟ କରୁଛନ୍ତି, ତାଳି ମାରୁଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତ ହଲେଇକି ସମସ୍ତଙ୍କୁ ସମ୍ବୋଧନ କରୁଛନ୍ତି ଏବଂ ସେଥିପାଇଁ ଏଠି ଯୋଉ ଉପସ୍ଥିତ ଅଛନ୍ତି, ଯୋଉ ଲୋକମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ମନ ଭିତରେ ମଧ୍ୟ ଗୋଟେ ଉତ୍ସାହ ଭରି ରହିଛି, ଉତ୍ସାହିତ ଅଛନ୍ତି ଏବଂ ନାରାବାଜି କରୁଛନ୍ତି, ମୋଦି ମୋଦି ବୋଲି ନାରାବାଜି କରୁଛନ୍ତି। ଏବଂ ଆଉ କିଛି ସମୟ ପରେ ଏଇ ଯୋଉ ଆଇଆଇଏମ୍ ର ଯୋଉ ସ୍ଥାୟୀ କ୍ୟାମ୍ପସ ରହୁଛି, ତାର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା, ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ।
ଜିତେନ୍ଦ୍ର, ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ଆମ ସହିତ ବିକ୍ରମ ଯୋଡ଼ି ହେଉଛନ୍ତି। ବିକ୍ରମ, ନରେନ୍ଦ୍ର ମୋଦି ଆଇଆଇଏମ୍ କ୍ୟାମ୍ପସକୁ, ନୂତନ କ୍ୟାମ୍ପସକୁ ଲୋକାର୍ପିତ କରିଛନ୍ତି ଏବଂ ଯେଉଁ ଅପେକ୍ଷା ଥିଲା ଯେ ଦୁଇଟି ବ୍ୟାଚ୍ରେ 600 ପିଲା ପାଠ ପଢ଼ିପାରିବେ ଏବଂ 400 କୋଟି ଟଙ୍କା ବ୍ୟୟରେ ଆଇଆଇଏମ୍ ଭଳି ଅତ୍ୟାଧୁନିକ ଶିକ୍ଷାନୁଷ୍ଠାନ ହୋଇପାରିଛି ଏବଂ ତାକୁ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ, ସାଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ରାଜ୍ୟପାଳ ଅଛନ୍ତି।
ଦେଖନ୍ତୁ, ଆଇଆଇଏମ୍ ସମ୍ବଲପୁରର ଯୋଉ ଆପ୍ତବାକ୍ୟ ରହିଛି, ନବସର୍ଜନମ ଶୁଚିତା ସମାବେଶତ୍ୱମ, ଏହାର ଅର୍ଥ ହଉଛି ଇନୋଭେସନ, ଇଣ୍ଟିଗ୍ରିଟି ଆଉ ଇନକ୍ଲୁସିଭନେସ୍। ତେଣୁ ଏଇ ଯୋଉ ସୃଜନଶୀଳତା ବା ଶୁଚିତା ଏବଂ ସମନ୍ୱୟ, ଏଇ ଯୋଉ ଆପ୍ତବାକ୍ୟକୁ ନେଇକି ଆଗଉଥିବା ଆଇଆଇଏମ୍ ମାତ୍ର ଅଳ୍ପ କିଛି ବର୍ଷରେ ପ୍ରସ୍ତୁତ ହେଇଛି। ଯୋଉ 2015 ମସିହା 23 ସେପ୍ଟେମ୍ବରରୁ, ମାତ୍ର 8 ବର୍ଷ ପୂର୍ବରୁ ଯୋଉ ଯାତ୍ରା ଆରମ୍ଭ ହୋଇଥିଲା ଏବଂ କହିବାକୁ ଗଲେ 2021 ମସିହା ପର୍ଯ୍ୟନ୍ତ ଏହାର ପରମାନେଣ୍ଟ କ୍ୟାମ୍ପସ ନଥିଲା। 21 ମସିହାରେ ଏଥିପାଇଁ 400 କୋଟି ଟଙ୍କା ଏବଂ 397 ଏକର ଜାଗା ଆଲଟମେଣ୍ଟ, ସରି, 237 ଏକର ଜାଗା ଆଲଟ ହବା ପରେ ମାତ୍ର 3 ବର୍ଷ ଭିତରେ ସମ୍ପୂର୍ଣ୍ଣ କ୍ୟାମ୍ପସ ବର୍ତ୍ତମାନ ନିର୍ମାଣ ହେଇଛି ଏବଂ ଯାହାକୁ ଆଜି ପ୍ରଧାନମନ୍ତ୍ରୀ ଲୋକାର୍ପିତ କରୁଛନ୍ତି। ଏବଂ ଖାଲି ସେତିକି କଥା ନୁହେଁ, ଏବଂ ଏଇଥିରେ ଯୋଉ ଯୋଉ କୋର୍ସ ଗୁଡ଼ିକ ଦିଆଯାଉଛି, ପୋଷ୍ଟ ଗ୍ରାଜୁଏଟ କୋର୍ସ ଦିଆଯାଉଛି, ଡକ୍ଟରାଲ କୋର୍ସ ଦିଆଯାଉଛି ଏବଂ ଏକ୍ଜିକ୍ୟୁଟିଭ ଡକ୍ଟରାଲ କୋର୍ସ ଦିଆଯାଉଛି, ଏ ସମସ୍ତ ଯୋଉ କୋର୍ସ ଗୁଡ଼ିକ ରହିଛି, ଏହା ଭାରତକୁ ତ ସାମଗ୍ରିକ ଭାବରେ ନିହାତି ଭାବରେ ଲାଭଦାୟକ ହବ, କିନ୍ତୁ ଓଡିଶାକୁ ସ୍ପେସିଫିକାଲି ଆମେ ଯଦି କହିବା ପଶ୍ଚିମ ଓଡିଶାକୁ, ତ ଏଥିରେ ପଶ୍ଚିମ ଓଡିଶାର ଅନେକ ଅଞ୍ଚଳ ପଛୁଆ ଅଞ୍ଚଳ ରହିଛି, ଯୋଉଠି ଆଇଆଇଏମ ର ଯୋଉ ଜ୍ଞାନର ଲାଭ ଏବଂ ପ୍ରଭାବ ତାକୁ ମିଳିବ। ବିଭିନ୍ନ ବିଷୟରେ ଗବେଷଣା କୁହନ୍ତୁ, ଶିଳ୍ପ କୁହନ୍ତୁ।